ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସୌର ଜଗତର କେନ୍ଦ୍ରବିନ୍ଦୁ। ପ୍ରାୟ 450 କୋଟି ବର୍ଷ ତଳୁ ଅନବରତ ଜଳୁଥିବା ଏହି ଅଗ୍ନିପିଣ୍ଡ ଏତେ ବିଶାଳ ଯେ ଏହା ଭିତରେ ରହିପାରିବ 13 ଲକ୍ଷଟି ପୃଥିବୀ। ଆମଠାରୁ 15 କୋଟି କିଲୋମିଟର ଦୂରରେ ଥିଲେ ବି ସୂର୍ଯ୍ୟାଲୋକ ବିନା ପୃଥିବୀରେ ଜୀବନ ସତ୍ତାର ଅସ୍ତିତ୍ୱ ହିଁ ନାହିଁ। ହେଲେ ଏବେ ମଧ୍ୟ ଆମକୁ ଅଜଣା ସୂର୍ଯ୍ୟର ଅନେକ ରହସ୍ୟ, ଯାହାକୁ ଭେଦିବାକୁ ପ୍ରାୟ 6 ଦଶନ୍ଧି ତଳେ ସୌର ଅଭିଯାନ ଆରମ୍ଭ କରିଥିଲା ମଣିଷ। 1960 ମସିହାରେ ଆମେରିକାର ନାସା ପ୍ରଥମେ ପଠାଇଥିଲା ପାଓନିୟର 5। ବର୍ତ୍ତମାନ ସୁଦ୍ଧା ଆମେରିକା, ଜର୍ମାନୀ ଓ ୟୁରୋପୀୟ ସଂଘ ମୋଟ 22ଟି ସୂର୍ଯ୍ୟ ମିଶନ ପଠାଇଥିବା ବେଳେ ଆଜି ଏହି ତାଲିକାରେ ଯୋଡ଼ି ହୋଇଛି ଭାରତ। ତେବେ ଏ ଦିଗରେ ଆମେରିକା ଅଛି ସବୁଠାରୁ ଆଗରେ। ଆମେରିକା ସୂର୍ଯ୍ୟ ଆଡ଼କୁ 14ଟି ମହାକାଶଯାନ ପଠାଇଥିବା ବେଳେ ଏବେ ମଧ୍ୟ କାର୍ଯ୍ୟରତ ଅଛି 2018 ମସିହାରେ ପ୍ରେରିତ ପାର୍କର ସୋଲାର ପ୍ରୋବ୍। ସୂର୍ଯ୍ୟର ସବୁଠାରୁ ପାଖକୁ ଯାଇଥିବା ଏହି ଯନ୍ତ୍ର 2025 ସୁଦ୍ଧା ସୂର୍ଯ୍ୟକୁ ଛୁଇଁବା ପାଇଁ ଚେଷ୍ଟା କରିବ। ସେତେବେଳେ ସୂର୍ଯ୍ୟଠାରୁ ଏହାର ଦୂରତା ରହିବ ମାତ୍ର 70 ଲକ୍ଷ କିଲୋମିଟର।
ବର୍ତ୍ତମାନ Parker already surface of corona touch କରିସାରିଲାଣି। ଗୋଟେ ୟୁନିକ୍ ପ୍ରୋବ୍, ଯେଉଁଥିରେ କି ସେମାନେ ମିରର ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଯାହାଫଳରେ ଯେଉଁ ମ୍ୟାକ୍ସିମମ୍ ହିଟ୍ ଆସୁଛି ସେଇଟା ରେଡ଼ିଏଟ୍ ହେଇଯାଉଛି ଏବଂ ତା'ର ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ସେ ମିରର ପଛପଟେ ଲୁଚିକି ଅଛି। ତେଣୁ ସବୁବେଳେ ଯେତେବେଳେ ସୂର୍ଯ୍ୟ ଚାରିପଟେ ସେ ବୁଲୁଛି, ସେ ମିରରଟିକୁ ସୂର୍ଯ୍ୟକୁ ଫେସ୍ କରି ରହୁଛି। ତେଣୁ ତାଙ୍କର ଯୋଜନା ହେଲା କି ସେମାନେ ସୂର୍ଯ୍ୟକୁ ଧୀରେ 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 ପାଖେଇ ପାଖେଇ ଯିବେ ଏବଂ କିଛି ବର୍ଷ ପରେ ସେ ସୂର୍ଯ୍ୟ ସହିତ ପ୍ରାୟତଃ ମିଶିଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ସେ ଡେଟା ଦେଇ ଚାଲିବ ଏବଂ ଆମେ ସୂର୍ଯ୍ୟ ବିଷୟରେ ବହୁତ କିଛି ତଥ୍ୟ ନେଇପାରିବା।
ସୂର୍ଯ୍ୟରେ ଉଦ୍ଜାନ ଅହରହ ହିଲିୟମରେ ପରିଣତ ହେଉଥାଏ। ସେଥିରୁ ବାହାରେ ଅଜସ୍ର ଆଲୋକ, ଉତ୍ତାପ, ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଏବଂ ଚାର୍ଜ କଣିକା। ସୂର୍ଯ୍ୟର କୋର୍ ବା କେନ୍ଦ୍ରସ୍ଥଳର ତାପମାତ୍ରା 1.5 କୋଟି ଡିଗ୍ରୀ ସେଲସିୟସ। ତେବେ 450 କୋଟି ବର୍ଷ ହେଲା ସେଠାରେ ତାପମାତ୍ରା କମୁନାହିଁ କେମିତି? ସୌର ପବନ ବେଳେବେଳେ ଝଡ଼ର ରୂପ ନିଏ କାହିଁକି? ଖାଲି ଆଖିରେ ଦେଖାଯାଉଥିବା ସୂର୍ଯ୍ୟର ବାହ୍ୟ ପରସ୍ତ ଫଟୋସ୍ଫିୟରଠାରୁ ତାକୁ ଘୋଡ଼ାଇ ରଖିଥିବା ସ୍ୱଚ୍ଛ କରୋନା ମଣ୍ଡଳ କାହିଁକି 300 ଗୁଣ ଅଧିକ ଉତ୍ତପ୍ତ? ପ୍ରତି 11 ବର୍ଷରେ ସୂର୍ଯ୍ୟର ଚୁମ୍ବକୀୟ ମେରୁ ଓଲଟି ଯାଉଥିବା ବେଳେ ଏହି ସୌରଚକ୍ରର ସଠିକ୍ ସମୟ ଏବଂ ତୀବ୍ରତା କିପରି ନିରୂପଣ କରାଯିବ, ଏସବୁ କଥା ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। ବ୍ୟୁରୋ ଇନପୁଟ୍ ସହ ସଂଗ୍ରାମ କେଶରୀ ଦାସ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।